Preview.
ଆଜି ସାଧାରଣତନ୍ତ୍ର ଦିବସ। ଉତ୍ସାହ ଉଦ୍ଦୀପନାର ସହ ସାରା ଭାରତରେ ଏହି ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ ଏବଂ ଜନସାଧାରଣଙ୍କୁ ଦେଇଥାଏ ନୂତନ ବାର୍ତ୍ତା। କିନ୍ତୁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା କଟକଣା ସହ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି।
Preview.
କେଦାରନାଥରେ ଭୀଷଣ ହିମପାତ ଜାରି ଥିବା ଯୋଗୁଁ 14 ଫୁଟ ବହଳର ବରଫ ଜମିଯାଇଛି। ଫଳରେ ଅସହ୍ୟ ଥଣ୍ଡା ଓ ହିମପାତ ସତ୍ତ୍ୱେ କେଦାରନାଥରେ ମୋବାଇଲ ସଞ୍ଚାର ସେବା ଓ ଅନ୍ୟ ଯୋଗାଯୋଗ ବନ୍ଦ ହୋଇଥିବା ଯୋଗୁଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ସେହିପରି ବଦ୍ରିନାଥ ଧାମରେ 5 ଫୁଟ ଓ ହେମକୁଣ୍ଡରେ 6 ଫୁଟ ବହଳର ବରଫ ଜମିଥିବା ସୂଚନା।
Preview.
Panchayat ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ନାମାଙ୍କନ ଦାଖଲ ହୋଇନଥିବା ସ୍ଥାନ ଲାଗି ଆଉଥରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ସୂଚନା। ଆସନ୍ତା 29ରୁ 31 ଯାଏଁ ପ୍ରାର୍ଥୀପତ୍ର ଦାଖଲ।
Preview. Preview.
Hirakud ଜଳଭଣ୍ଡାରରେ ଆରମ୍ଭ ହୋଇଛି ପଟୁମାଟି ସର୍ଭେ। ସରିବାକୁ ଲାଗିବ 2.5 ମାସ। ମୁମ୍ବାଇର ଏକ SITAT engineering private limited ସଂସ୍ଥାକୁ ଦିଆଯାଇଛି ଏହି ଦାୟିତ୍ୱ।
Preview.
ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ ଇଟାଭାଟିରେ ପଶିଛନ୍ତି ନୂଆପଡ଼ା ଜିଲ୍ଲାର 65 ଜଣ ଦାଦନ ଶ୍ରମିକ। ଇଟାଭାଟି ମାଲିକ ନିର୍ଯାତନା ଦେଉଥିବା ଅଭିଯୋଗ କରି ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ କଲେ ନିବେଦନ। ସେମାନେ କାମଧନ୍ଦା ଅଭାବରୁ ଦାଦନ ଖଟିବାକୁ ଯାଇଥିଲେ।
Preview.
ମହାରାଷ୍ଟ୍ରର ସେଲସୁରାରେ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସିଲା କାର। ଏଥିରେ ମହାରାଷ୍ଟ୍ର ବିଜେପି ବିଧାୟକ ବିଜୟ ରହାଙ୍ଗଡାଲେଙ୍କ ପୁଅ ସମେତ 7 ଜଣ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ। ମୃତକମାନେ ୱାର୍ଦ୍ଦାସ୍ଥିତ ସାଭାଙ୍ଗୀ ମେଡିକାଲ କଲେଜର ଛାତ୍ର ବୋଲି ସୂଚନା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି।
Preview. Preview.
ଆସନ୍ତା ଫେବୃଆରୀରେ ଖୋଲିପାରେ ଶ୍ରୀମନ୍ଦିର। ଶ୍ରୀକ୍ଷେତ୍ର ସହ ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମଣ ସଂଖ୍ୟା କମିବା ପରେ ଏଭଳି ଆଶା ପୋଷଣ କରିଛନ୍ତି ଶ୍ରୀମନ୍ଦିର ସେବାୟତ। ତେବେ ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନଥିବା ସୂଚନା।
Preview.
ରାଜ୍ୟରେ କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ରାୟଗଡ଼ା, କୋରାପୁଟ, ଖୋର୍ଦ୍ଧା ଓ କଟକ ଆଦି ଜିଲ୍ଲାରେ କେତେକ ସ୍ଥାନରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଏଣୁ ଏହି 2 ଦିନ ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି।
Preview.